ନେତାଜୀ ସୁବାଷ ଚନ୍ଦ୍ର ବୋଷ ଜୟନ୍ତୀ ତଥା ପରାକ୍ରମ ଦିବସ ଉପଲକ୍ଷେ ଶିକ୍ଷା ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ଦେଶର ବିଭିନ୍ନ ବିଦ୍ୟାଳୟରେ ଅନେକ ରଚନାତ୍ମକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗଜପତି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ମନରୁ ପରୀକ୍ଷା ଚାପକୁ ଦୂର କରିବା ପାଇଁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାରେ ଦେଇଥିବା ମନ୍ତ୍ରକୁ ଛାତ୍ରଛାତ୍ରୀଙ୍କ ମନରେ ରଖି ତାର ପ୍ରତିପାଳନ କରିବା ଉଦ୍ଦେଶ୍ୟ ନେଇ ପାରଳାଖେମୁଣ୍ଡିସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ଯୋଦ୍ଧା ଶୀର୍ଷକ ଏହି ଚିତ୍ରାଙ୍କନ ପ୍ରତିଯୋଗିତାରେ ବିବିଏସ୍ଇ, ନବୋଦୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ସମେତ ରାଜ୍ୟ ବୋର୍ଡର ବିଦ୍ୟାଳୟର 90 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତା ବେଳେ ସେମାନଙ୍କୁ ଚିତ୍ର ଆଙ୍କିବା ପାଇଁ ସେମାନଙ୍କୁ ଡ୍ରଇଂ ସିଟ୍ ସମେତ ପେନ୍ସିଲ୍, ରଙ୍ଗ ଓ ଅନ୍ୟାନ୍ୟ ଉପକରଣ ଯୋଗାଇ ଦିଆଯାଇଥିଲା। ଚିତ୍ରାଙ୍କନ ପ୍ରତିଯୋଗିତା ପରେ ଆସିଥିବା ଅତିଥିମାନେ ଡ୍ରଇଂ ପ୍ରଦର୍ଶନୀ ଦେଖିଥିଲେ। ପରେ ଏହି ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ତଥା କେନ୍ଦ୍ରୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀ ପ୍ରଦୀପ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନେ ପରୀକ୍ଷା ସମୟରେ ଓ ପରୀକ୍ଷା ଦେବାବେଳେ ସେମାନଙ୍କ ମାନସିକ ଚାପ କମାଇବା ପାଇଁ ତଥା ଚାପମୁକ୍ତ ହୋଇ ପରୀକ୍ଷା ଯେଭଳି ଖୁସି ହୋଇ ଦେବେ ଏବଂ ପିଲାମାନେ ଏହି ସମୟ ମଧ୍ୟରେ ନିଜକୁ ଏକ ମହୋତ୍ସବରେ ଯୋଗ ଦେବା ଭଳି ଭାବି ଖୁସି ହୋଇ ପରୀକ୍ଷା ଦେବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ଏସ୍ଡି ସ୍କୁଲ ଡିଆଇ ଶ୍ରୀ ପ୍ରେମାରଞ୍ଜନ ଶତପଥୀ ଏବଂ ବରିଷ୍ଠ ଶିକ୍ଷକ ଶ୍ରୀ କିଶୋର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏଥିରେ ପୁରସ୍କୃତ ହୋଇଥିବା ଶ୍ରେଷ୍ଠ ପାଞ୍ଚ ଜଣଙ୍କୁ ପ୍ରମାଣପତ୍ର ସହ ପେଟ୍ରିଓଟିକ୍ ବହି ଦିଆଯାଇଥିଲା ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଏକ୍ଜାମ୍ ୱାରିୟର୍ସ ପୁସ୍ତକ ବଣ୍ଟନ କରାଯାଇଥିଲା। ଶେଷରେ ବରିଷ୍ଠ ଶିକ୍ଷକ ଶ୍ରୀ ନିରଞ୍ଜନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
जो ପରୀକ୍ଷା ପେ ଚର୍ଚ୍ଚା जो ମୋଦିଙ୍କର जो ଇଏ ଥିଲା, ତାର ଯେଉଁ ଟପିକ୍ ଥିଲା କି Incredible India Travel and Explore, ଏ ଉପରେ ମୁଁ ଆର୍ଟ କରିଥିଲି। ସେ ଆର୍ଟରେ ଆମ ଇଣ୍ଡିଆର ବିଭିନ୍ନ ଜାଗା ଆଉ ଆମ ଇଣ୍ଡିଆର କଲଚର୍ ଆଉ ସବୁ ପ୍ରକାର ଯେମିତି ଆମର ଖେଳକୁଦ, ସେସବୁ ଉପରେ। ମୋଦିଙ୍କର ଏ କମ୍ପିଟିସନ୍ ମାଧ୍ୟମରେ ପିଲାମାନଙ୍କର ଯେଉଁ ଏକ୍ଜାମ୍ ଷ୍ଟ୍ରେସ୍କୁ, ଏକ୍ଜାମ୍କୁ ଆମେ ଏନ୍ଜୟ କରିବା, ସେ ଉପରେ ଭଲ ସବୁ ବାର୍ତ୍ତା, ଯେଉଁ ମନ୍ତ୍ର ଗୁଡ଼ା ଦେଇଛନ୍ତି, ସବୁ ଭଲ।
ଆଜି ଯେଉଁ ଡ୍ରଇଂ କମ୍ପିଟିସନ୍ଟା ହେଇଥିଲା, ସେଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ଏକ୍ଜାମ୍ ଭଳି ଲାଗିଲା ନାହିଁ, ଏଇଟାକୁ ବି ଆମେ ଏନ୍ଜୟ କଲୁ ଭଲସେ। ମୁଁ ନେଇଥିଲି "Yoga brings transformation, do regularly", ସେଇଟାକୁ ନେଇ କରିଥିଲି। ବହୁତ ବଢ଼ିଆ ଲାଗିଲା। ମାନେ ଏମିତି କରିବା ଦ୍ୱାରା ବେଶୀ ପିଲାମାନେ ଡରି ଯାଉଛନ୍ତି ଏକ୍ଜାମ୍ ପାଇଁ। ଏଇଟାକୁ ଦେଖିଗଲେ ଟିକେ ଇଏ ହେବେ ବୋଲି ଭାବୁଛି।
आज केंद्रीय विद्यालय गजपति में लगभग 90 बच्चों के द्वारा चित्रकला प्रतियोगिता का आयोजन किया गया था। ये भारत सरकार की शिक्षा विभाग द्वारा अनुमति इसके लिए लाया गया था। पूरा भारत में 500 केंद्रीय विद्यालय में ऐसा प्रतियोगिता आयोजित किया गया है। बच्चे को सभी तरीका का चित्रण उपकरण हमारे स्कूल के तरफ से दिया गया है और बच्चे खुशी से अपना मन का जो प्रतिफलन किया है उनका कलर में। और ये आज का दिन बहुत अच्छा लगा। बच्चों ने बहुत खुश थे और बहुत अच्छे तरीका से ये प्रतियोगिता को हमने गजपति जिला में आयोजित किया। इसका मुख्य उद्देश्य ये था कि बच्चों का मन से जो परीक्षा का डर होता है, वो डर को निकालने के लिए उस
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।